ନମସ୍କାର, ମୁଁ ସତ୍ୟଭାମା ସ୍ୱାଇଁ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ଯାହାର ନାମ ହେଉଛି ସାହିତ୍ୟ ସିନ୍ଧୁ SBS tutorial. ତ ଆମେ ପୂର୍ବରୁ ଯୁକ୍ତ ଦୁଇ ପ୍ରଥମ ବର୍ଷର ଯେଉଁ ଆମର କମ୍ପଲସରି MIL ଯେଉଁ ରହିଛି, ବାଧ୍ୟତାମୂଳକ MIL ବା ସାହିତ୍ୟ, ସେଥିରେ ଆମେ ଦେଖିଥିଲେ ମଧୁବାବୁ ବିଷୟ, ଯାହାକୁ ଲେଖିଛନ୍ତି ରାୟବାହାଦୁର ଚିନ୍ତାମଣି ଆଚାର୍ଯ୍ୟ। ତାର ଆମେ 1 ନମ୍ବର MCQ, 2 number, 3 number ମଧ୍ୟ ଆଲୋଚନା କରିଥିଲି, ନୋଟ୍ ଦେଇ ଦେଇଥିଲି। ତ ଆଜି ମୁଁ ନୋଟ୍ 2, ଅର୍ଥାତ୍ ଆମର 5 ମାର୍କିଆ ଯେଉଁ ପଡ଼ୁଛି ଲଙ୍ଗ କୋଶ୍ଚିନ୍, ତାର ମଧ୍ୟ ନୋଟ୍ ଆଣିଛି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ କି ନୂଆ ନୂଆ ନୋଟିଫିକେସନ୍ ଯାହା ପଳେଇ ଆସିବ ବା ପଳେଇଯିବ। ତା ସହିତ ଯେଉଁମାନେ ମୋ ଚ୍ୟାନେଲରେ ଯୋଡ଼ି ହୋଇଛନ୍ତି, ଚ୍ୟାନେଲକୁ ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ, ଲାଇକ୍ କରନ୍ତୁ। ତ ଚାଲ ତ ଆରମ୍ଭ କରିବା। କ'ଣ ଦେଇଛି ନା 5 ନମ୍ବର ବା ଲଙ୍ଗ କୋଶ୍ଚିନ୍। ପ୍ରଥମେ ଆମେ ଆଜି 5 ନମ୍ବର କଟା ଦେଖିବା। ଦେଇଛି, ତୁମ ପଠିତ ରଚନାରୁ ମଧୁବାବୁଙ୍କ ବହୁମୁଖୀ ପ୍ରତିଭାର ପରିଚୟ ପ୍ରଦାନ କର। ଅର୍ଥାତ୍ ମଧୁବାବୁ କେବେ ଜନ୍ମ ହୋଇଥିଲେ, ତାଙ୍କର ବାଲ୍ୟକାଳ କେମିତି ଶିକ୍ଷା ଅବସ୍ଥା ଗଲା, କେମିତି କଲେଜରେ କେଉଁଠି ପାଠ ପଢ଼ିଥିଲେ, ତାପରେ ତାଙ୍କର ଯେଉଁ ରହିଛି ବୃତ୍ତିଗତ ଜୀବନ, ସବୁ ଦର୍ଶାଇବା ପାଇଁ ଏଠି ପଡ଼ିବ ଆମକୁ। ତ ପ୍ରଥମେ ଆମକୁ କହିଛି, ଲଙ୍ଗ କୋଶ୍ଚିନ୍ ଲେଖିଲା ବେଳେ ପ୍ରଥମେ ଆମେ ଲେଖିବା ଇଣ୍ଟ୍ରୋଡକ୍ସନ୍ ଦେବା, କବିଙ୍କ ପରିଚୟ ଦେବା, ତାପରେ ତା ବଡି ରହିବ, ତାପରେ ତାର କନକ୍ଲୁଜନ୍ ରହିବ। ଏ ତିନିଟା ଜିନିଷ ସମସ୍ତେ ଲେଖିବେ, ସେ ଫାର୍ଷ୍ଟ ଇୟର୍ ହେଉ କି ସେକେଣ୍ଡ ଇୟର୍ ହେଉ। ଯେତେବେଳେ ଆମେ ଲଙ୍ଗ କୋଶ୍ଚିନ୍ ପଡ଼େ, ପ୍ରଥମେ ଆମେ ଇଣ୍ଟ୍ରୋଡକ୍ସନ୍ ଦେବା, ତାପରେ ବଡି, ତାପରେ କନକ୍ଲୁଜନ୍। ଏତିକି ଲେଖିଲେ ଆମକୁ ମାର୍କ ଭଲସେ ମିଳିବ। ତ ପ୍ରଥମେ ଆମେ ଇଣ୍ଟ୍ରୋଡକ୍ସନ୍ କ'ଣ ଦେବା, ଆମର କବି ପରିଚୟ ଯେ ଊନବିଂଶ ଶତାବ୍ଦୀର ଓଡ଼ିଆ ସାରସ୍ୱତ ଜଗତରେ ରାୟ ବାହାଦୁର ଚିନ୍ତାମଣି ଥିଲେ ଜଣେ ବରେଣ୍ୟ ସାଧକ। ତାଙ୍କ ଲେଖନୀ ମୁନରୁ ଝରି ପଡ଼ିଛି ଅନେକ କାବ୍ୟ, କବିତା, ପ୍ରବନ୍ଧମାନ। ତ ଆମର ମଧୁବାବୁ ବିଷୟରେ ହେଉଛି ପ୍ରବନ୍ଧ। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଆଦର୍ଶ ଓ ଦର୍ଶନରେ ସେ ବିଶେଷ ଭାବେ ପ୍ରଭାବିତ ହୋଇଥିଲେ। ଆମେ କେମିତି ଜାଣିବା ଯେ ରାୟବାହାଦୁର ଚିନ୍ତାମଣି ଆଚାର୍ଯ୍ୟ ମଧୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇଛନ୍ତି? କାରଣ ରାୟବାହାଦୁର ଚିନ୍ତାମଣି ସେଥିପାଇଁ ତ ଅନୁପ୍ରାଣିତ ହୋଇଛନ୍ତି ବୋଲି ତାଙ୍କ ଆଦର୍ଶରେ ସେ ଲେଖିଛନ୍ତି ମଧୁବାବୁ ବିଷୟ। ତ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଆଦର୍ଶ ଓ ଦର୍ଶନରେ ସେ ବିଶେଷ ଭାବେ ପ୍ରଭାବିତ ହୋଇଥିଲେ। ସେଇ କୁଳବୃଦ୍ଧ ପ୍ରତି ତାଙ୍କର ଥିବା ଶ୍ରଦ୍ଧା ଓ ସମ୍ମାନ ଏହି ଜୀବନମୂଳକ ପ୍ରବନ୍ଧଟିରେ ବା ମଧୁବାବୁ ପ୍ରବନ୍ଧରେ ପ୍ରଦର୍ଶିତ ହୋଇଛି। ସେଇ ଶ୍ରଦ୍ଧା, ତାଙ୍କ ପ୍ରତି ସମ୍ମାନ ସେ ଏହି ପ୍ରବନ୍ଧରେ ପ୍ରଦର୍ଶନ କରିଛନ୍ତି। ଏହି ଜୀବନୀରେ ବା ଜୀବନିକାରେ ଚିନ୍ତାମଣି ଆଚାର୍ଯ୍ୟ ମଧୁସୂଦନ ଦାସଙ୍କ ଜାତୀୟତା, ସମାଜ ନିସ୍ୱାର୍ଥପର ସେବା ଆଦି ବହୁମୁଖୀ ଦିଗ ସମ୍ପର୍କରେ ଆଲୋଚନା କରିଛନ୍ତି। ଆବାଳ ବୃଦ୍ଧ ବନିତାଙ୍କ ପ୍ରାଣରେ ମଧୁବାବୁ ବା ମଧୁ ବାରିଷ୍ଟର ନାମରେ ଯିଏ ସୁପରିଚିତ ଥିଲେ, ସେ ହେଉଛନ୍ତି କିଏ? ଉତ୍କଳ ଗୌରବ ବାରିଷ୍ଟର ମଧୁସୂଦନ ଦାସ। ଆବାଳ ବୃଦ୍ଧ ବନିତାଙ୍କ ପ୍ରାଣରେ ମଧୁବାବୁ ବା ମଧୁ ବାରିଷ୍ଟର ନାମରେ ଯିଏ ସୁପରିଚିତ, ସେ ହେଉଛନ୍ତି କିଏ? ସେ ଥିଲେ ଉତ୍କଳ ଗୌରବ ବାରିଷ୍ଟର କିଏ? ଆମର ମଧୁସୂଦନ ଦାସ। ସେ ଥିଲେ ସ୍ୱାଭିମାନୀ ବୀର ପୁରୁଷ, ନିର୍ଭୀକ ଓ ସମାଲୋଚକ, ସତ୍ୟ, ଧର୍ମ ଓ ନ୍ୟାୟର ପ୍ରତି ମୂର୍ତ୍ତିମନ୍ତ ପ୍ରତୀକ। କିଏ? ଆମର ମଧୁବାବୁ। ସେଥିପାଇଁ ତାଙ୍କ ବିଷୟରେ ଲେଖିଛନ୍ତି, ତାଙ୍କ ଜୀବନିକା ଲେଖିଛନ୍ତି କିଏ? ରାୟବାହାଦୁର ଚିନ୍ତାମଣି ଆଚାର୍ଯ୍ୟ। ତାପରେ ଆମର ଯେଉଁ ଦେଇଛି ପାରାଗ୍ରାଫ, କ'ଣ ଦେଇଛି ନା ସେ ତାଙ୍କ ସମ୍ପର୍କରେ ଲେଖିବା। କାହା ସମ୍ପର୍କରେ? ମଧୁବାବୁଙ୍କ ସମ୍ପର୍କରେ। କଟକ ଜିଲ୍ଲାର ସତ୍ୟଭାମାପୁରରେ 1848 ମସିହା ଏପ୍ରିଲ ମାସ 18 ତାରିଖରେ ଜନ୍ମ। ପିତା ହେଉଛନ୍ତି ଚୌଧୁରୀ ରଘୁନାଥ ଦାସ, ତାଙ୍କର ପିତା ଥିଲେ ଏବଂ ପିତା ରଘୁନାଥ ଦାସଙ୍କର ସେ ଥିଲେ ଜ୍ୟେଷ୍ଠ ପୁତ୍ର। ମାତା ଥିଲେ ପାର୍ବତୀ ଦେବୀ। ଚାଟଶାଳୀରେ ସେ ଥିଲେ ପ୍ରଜ୍ଞାମାନ, ଭଲ ଛାତ୍ର ଥିଲେ। ମାତ୍ର 13 ବର୍ଷ ବୟସରେ କଟକର ରେଭେନ୍ସା କଲେଜିଏଟ୍ ବା ଉଚ୍ଚ ଇଂରାଜୀ ବିଦ୍ୟାଳୟର ଛାତ୍ର ଥିଲେ। ସାଧାରଣତଃ ମିର୍ଜି କୁର୍ତ୍ତା ଖଣ୍ଡେ ଥିଲା ତାଙ୍କର ବେଶ ପୋଷାକ ଓ ମୁଣ୍ଡରେ ଗୋଛାଏ ବାର ଗଣ୍ଠି। ତାପରେ ହେଇଛି ବିନା ଚପଲରେ ଯାତାୟାତ। ସୁଦୂର କଲିକତାରେ ସେ ଉଚ୍ଚ ଶିକ୍ଷା ହାସଲ କରିଥିଲେ। ସେ କେଉଁଠି ନା ଉଚ୍ଚ ଶିକ୍ଷା ନେବା ପାଇଁ କଲିକତା ଯାଇଥିଲେ। ସେଥିପାଇଁ ଲେଖା ହେଇଛି, ସୁଦୂର କଲିକତାରେ ସେ ଉଚ୍ଚ ଶିକ୍ଷା ହାସଲ କରିଥିଲେ। ଇଂରାଜୀ ସାହିତ୍ୟରେ MA pass କରିଥିଲେ ମଧ୍ୟ ଗଣିତ, ଭୂଗୋଳ ପ୍ରଭୃତିରେ ପାଣ୍ଡିତ୍ୟ ଲାଭ କରିଥିଲେ। କଲିକତାରେ ସେ ବିଭିନ୍ନ ସ୍କୁଲରେ ଶିକ୍ଷକତା କରିଥିଲେ। ଅବଶେଷରେ ସେ ଶ୍ରୀରାମପୁର କଲେଜର ଅଧ୍ୟାପକ ହେବା ଲାଗି ସେ ପ୍ରାର୍ଥୀ ମଧ୍ୟ ହୋଇଥିଲେ। ତାଙ୍କ ବାଲ୍ୟ ଅବସ୍ଥାରେ କେମିତି ସେ ଭଲ ଛାତ୍ର ଥିଲେ, ତାପରେ ପରେ ତାଙ୍କ ବୃତ୍ତିଗତ ଜୀବନ ସବୁ ଏଠି ମେନସନ୍ କରିବାକୁ ଆମକୁ ପଡ଼ିବ। ତାପରେ କ'ଣ ଦେଇଛି ନା ଶ୍ରୀରାମପୁର କଲେଜରେ ଇଂରାଜୀ, ଗଣିତ ଓ ଭୂଗୋଳ ଅତି ସରଳ ଓ ପ୍ରାଞ୍ଜଳ ଭାବରେ ସେ ପଢ଼ାଇ ଛାତ୍ରମାନଙ୍କର ଶ୍ରଦ୍ଧା ଓ ଭକ୍ତିଭାଜନ ହୋଇପାରିଥିଲେ। ସେହି ସମୟରେ ସେ ଓକିଲାତି ପଢ଼ି କଲିକତା ବିଶ୍ୱବିଦ୍ୟାଳୟରୁ BL ମଧ୍ୟ ପାସ୍ କରିଥିଲେ। କଲିକତାରେ ଶିକ୍ଷକତା କଲାବେଳେ ସେ ସୁନାମଧନ୍ୟ ଭାରତୀୟ ବା ଗୁଣୀ ଗଣାଗଣ୍ୟ କିଏ ସାର୍ ଆଶୁତୋଷ ମୁଖୋପାଧ୍ୟାୟଙ୍କର ଗୃହ ଶିକ୍ଷକ ଭାବେ ନିଯୁକ୍ତି ହୋଇଥିଲେ। ତ ଯେଉଁ ଆମର ନାଁ ଦେଇଛି ସବୁ ଆମର ପ୍ରବନ୍ଧରେ ନାଁ ସାର୍ ଆଶୁତୋଷ, ତାପରେ ଆମର ହେଉଛନ୍ତି କି ନା ଅମ୍ବିକା ପ୍ରସାଦ, ତାଙ୍କ ନାଁ ସବୁ ମଧ୍ୟ ଆମେ ମେନସନ୍ କରିବା। ଅମ୍ବିକା ପ୍ରସାଦ ପୁଣି କିଏ? କଲିକତାରେ ତାଙ୍କର ପ୍ରଥମ ଆଶ୍ରୟଦାତା। ଯେତେବେଳେ ମଧୁବାବୁ କଲିକତା ଯାଇଥିଲେ, ତାଙ୍କୁ ଆଶ୍ରୟ ଦେଇଥିଲେ ପ୍ରଥମେ, ସେ ହେଉଛନ୍ତି ଆମର କିଏ? ଅମ୍ବିକା ପ୍ରସାଦ। ଓ ଅମ୍ବିକା ପ୍ରସାଦ ଓ ତାଙ୍କ ସ୍ତ୍ରୀଙ୍କର ମୃତ୍ୟୁ ପରେ ତାଙ୍କର ଯେଉଁ ପୁତ୍ର କନ୍ୟା ମାନଙ୍କର ଭରଣ ପୋଷଣ ଓ ଶିକ୍ଷାର ଭାର ଆସି କାହା ଉପରେ ପଡ଼ିଲା? ମଧୁବାବୁଙ୍କ ଉପରେ। ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କୁ କଲିକତା ପଠାଇ ଉଚ୍ଚଶିକ୍ଷା ପ୍ରଦାନ କରାଇଥିଲେ। ଆଉ କିଏ ନା ଆଉ ହେଉଛନ୍ତି ଆମର ଶ୍ରୀମତୀ ଶୈଳବାଳା ଓ ଶ୍ରୀମତୀ ସୁଧାଂଶୁବାଳା ନାମ୍ନୀ ଦୁଇଟି କନ୍ୟାଙ୍କୁ ସେ ନିଜର କନ୍ୟା ରୂପେ ଆଜୀବନ ପାଳନ କରିଥିଲେ, ଯାହାଙ୍କ ନାମରେ ଆମର ଶୈଳବାଳା ଦାସ, ତାଙ୍କ ନାଁରେ ଯେଉଁ ହେଇଛି ଆମର ଶୈଳବାଳା କଲେଜ, ସେ ହେଉଛନ୍ତି ଆମର ମଧୁବାବୁଙ୍କର ପାଳିତ କନ୍ୟା। ତାଙ୍କ ପିତା କିଏ ହେଉଛନ୍ତି ଆମର ଅମ୍ବିକା ପ୍ରସାଦ। ତାଙ୍କ ପିତାଙ୍କ ମୃତ୍ୟୁ ପରେ, ମାତାଙ୍କ ମୃତ୍ୟୁ ପରେ ତାଙ୍କୁ କିଏ ପାଳିଥିଲେ? ମଧୁବାବୁ ପାଳିଥିଲେ। ଆମର ଶ୍ରୀମତୀ ଶୈଳବାଳା ଓ ଶ୍ରୀମତୀ ସୁଧାଂଶୁବାଳା ନାମ୍ନୀ ଦୁଇଟି କନ୍ୟାଙ୍କୁ ସେ ନିଜର କନ୍ୟା ରୂପେ ଆଜୀବନ ପାଳନ କରିଥିଲେ। ଏହା ତାଙ୍କ ଜୀବନର ଅନ୍ୟତମ ଗୋଟେ ଦିଗ ଥିଲା। ତାପରେ ଦେଇଛି ମଧୁସୂଦନ ପ୍ରିଭି କାଉନସିଲର ଅନୁବାଦକ ଥିଲେ। ଓଡ଼ିଆ କାଗଜପତ୍ର ଇଂରାଜୀ ଭାଷାରେ ଅନୁବାଦ ଆଦି ବହୁମୁଖୀ ଗୁଣ ତାଙ୍କ ପାଖରେ ବିଦ୍ୟମାନ ଥିଲେ। କଲିକତାର ପ୍ରବାସୀମାନଙ୍କ ପାଇଁ ନୈଶ ବିଦ୍ୟାଳୟ ସ୍ଥାପନ, ଇଂରେଜମାନଙ୍କର କବଳରୁ ପୁରୀ ମନ୍ଦିରକୁ ସୁରକ୍ଷା ପ୍ରଦାନ, ବିଚ୍ଛିନ୍ନାଞ୍ଚଳ ଓଡ଼ିଆ ଭାଷୀ ଅଞ୍ଚଳରେ ଏକତ୍ରୀକରଣ, ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା, ଉତ୍କଳ ଟାନେରୀ ବା ଜୋତା କାରଖାନା ସ୍ଥାପୟତ, ବଲାଟଙ୍କ ଠାରୁ ବଙ୍ଗଦେଶରେ ବ୍ୟବସ୍ଥାପକ ସଭାର ସଦସ୍ୟ, ଲୋକ ପ୍ରତିନିଧି ନ ହୋଇ ବେତନଭୋଗୀ ନ ହେବା। ତାପରେ ଦେଇଛି ଓଡ଼ିଶା ରାଜ୍ୟ ପ୍ରଜାସତ୍ୱ ଆଇନ, ବିହାର ଓଡ଼ିଶା ମ୍ୟୁନିସିପାଲିଟି ଆଇନ ତାଙ୍କର ଥିଲା ଅନ୍ୟତମ ଅବଦାନ। ସେସବୁ ଏଇ କାର୍ଯ୍ୟ ଆମର କରିଥିଲେ। ତାର ଗୋଟେ ଲିଷ୍ଟ କିଛି ଦେଇଛି, ଯାହାକି ତୁମେମାନେ ସବୁ ଲେଖିବେ। ଏସବୁ ଲେଖିଲେ ଆମେ ଜାଣିପାରିବା ଯେ ଏକାଥରେ ସର୍ଟରେ ଆମେ ସବୁ କ'ଣ କ'ଣ ସେ ସବୁ କରିଥିଲେ ଏକାଥରେ ଲେଖିଦେବା। ତାପରେ ଲାଷ୍ଟ ଶେଷରେ କ'ଣ ଦେଇଛି ନା ମଧୁସୂଦନ ଜଣେ ପ୍ରତିଭାଶାଳୀ ବ୍ୟକ୍ତି, ନିଜ ଶକ୍ତିରେ ସେ ପ୍ରତିଷ୍ଠିତ ହୋଇପାରିଥିଲେ। ବିଦ୍ୟା, ବୁଦ୍ଧି, ଶକ୍ତି, ସାମର୍ଥ୍ୟ ଓ ଅଧ୍ୟବସାୟ ବଳରେ ସେ ଓକିଲ ସମାଜରେ ଶୀର୍ଷ ସ୍ଥାନ ଅଧିକାର କରିଥିଲେ। ସେଥିପାଇଁ ବୋଧେ ଆଜି ପ୍ରତ୍ୟେକ ପିଲା ତାଙ୍କ ପରି ହେବା ପାଇଁ କାମନା କରନ୍ତି। ଇଏ ଆମର ଲଙ୍ଗ କୋଶ୍ଚିନ୍ କ ନମ୍ବର ଯାହାକି ସରିଲା। ଯଦି ପିଲାମାନେ ଚାହିଁବେ ୟାକୁ କିଛି ଲମ୍ବେଇ ନିଜେ ଆଡ଼୍ କରି କିଛି ଅଲଗା ମଧ୍ୟ ଲେଖିପାରିବେ। ତାପରେ ଖ ନମ୍ବର କ'ଣ ଦେଇଛି ନା ମଧୁବାବୁଙ୍କ ଜୀବନ କାହାଣୀ ଉତ୍କଳ ଅର୍ଦ୍ଧ ଶତାବ୍ଦୀର ଇତିହାସ, ଏହି ଉକ୍ତିର ଯଥାର୍ଥ ବିଚାର କର। କେମିତି ଅର୍ଦ୍ଧ ଶତାବ୍ଦୀର ଇତିହାସ? ତ ପ୍ରଥମେ ଇଣ୍ଟ୍ରୋଡକ୍ସନ୍ ଦେବା ଯେ କବି ପରିଚୟ ନା ପ୍ରାବନ୍ଧିକ ଚିନ୍ତାମଣି ଆଚାର୍ଯ୍ୟ ଜଣେ ଯଶସ୍ୱୀ ପ୍ରାବନ୍ଧିକ। ସେ ତାଙ୍କର ପ୍ରବନ୍ଧରେ ଉତ୍କଳର ଶିକ୍ଷା ସଂସ୍କୃତି, ଉତ୍କଳର ଶିକ୍ଷା ସଂସ୍କୃତି, ଇତିହାସ ଆଦିର ବିଷୟକୁ ଯଥାର୍ଥ ଭାବରେ ବଖାଣି ବସିବାର ପ୍ରୟାସ କରିଛନ୍ତି। ଅର୍ଥାତ୍ ସେ ମଧୁବାବୁଙ୍କ ସମ୍ପର୍କରେ ଲେଖିଲେ ବି ସେ ସମୟରେ ସମାଜରେ କେମିତି କ'ଣ ସଂସ୍କୃତି ରହିଥିଲା, ଇତିହାସ ସମ୍ପର୍କରେ ମଧ୍ୟ ସେ ଲେଖିଛନ୍ତି। ତାପରେ ଦେଇଛି ସେ ଥିଲେ ଆଦର୍ଶ ପ୍ରାଣ ବ୍ୟକ୍ତି। ବିଶେଷ କରି ମଧୁବାବୁଙ୍କ ଆଦର୍ଶ ସେ ବହୁ ଭାବରେ ପ୍ରଭାବିତ ହୋଇଥିଲେ। ଉତ୍କଳ ଗୌରବ ମଧୁସୂଦନ କର୍ମମୟ ଜୀବନର ଆକଳନ କରିବାକୁ ଯାଇ ପ୍ରବନ୍ଧର ପ୍ରଥମ ଧାଡ଼ିରେ ସେ କହିଛନ୍ତି, କ'ଣ କହିଛନ୍ତି ସେଟା ଲେଖା ହେବ। କ'ଣ ନା ମଧୁବାବୁଙ୍କ ଜୀବନ କାହାଣୀ ଉତ୍କଳର ଅର୍ଦ୍ଧ ଶତାବ୍ଦୀର ଇତିହାସ। ଏହି ଇତିହାସ ମଧ୍ୟରେ ଉତ୍କଳର ସାମାଜିକ, ରାଜନୈତିକ, ଅର୍ଥନୈତିକ ତଥା ଶିଳ୍ପ, ବାଣିଜ୍ୟ, ଶିକ୍ଷା ସମସ୍ତ ବିଷୟ ନିହିତ ଅଛି। ଅର୍ଥାତ୍ ତାଙ୍କ କହିବା ଅନୁଯାୟୀ ସେତେବେଳେ ଆମର ଇତିହାସ କ'ଣ ଥିଲା, ଆମ ରାଜନୈତିକ ଅବସ୍ଥା କେମିତି ଥିଲା, ଅର୍ଥନୈତିକ, ଶିଳ୍ପ ସବୁ ସେ ଲେଖିଛନ୍ତି ତା ଭିତରେ। ମଧୁସୂଦନ ତାଙ୍କର ଜୀବିତ ଅବସ୍ଥାରେ ଉତ୍କଳର ଗୃହ ଗୃହେ ଆବାଳ ବୃଦ୍ଧବନିତା ସମସ୍ତଙ୍କ ନିକଟରେ ମଧୁବାବୁ ବା ମଧୁ ବାରିଷ୍ଟର ନାମରେ ସୁପରିଚିତ ଥିଲେ। ଉତ୍କଳ ମାତାର ଯୋଗ୍ୟତମ ସନ୍ତାନ ମଧୁସୂଦନ ଦେଶର ଜାତିର ସର୍ବବିଧ ଉନ୍ନତି ପାଇଁ ଚିରନ୍ତନ ବ୍ୟାକୁଳ ଥିଲେ। ଗୋଟିଏ ଉତ୍କଳର ସନ୍ତାନ ଗୋଟିଏ ସ୍ୱରରେ ମା ମା ବୋଲି ଡାକି ସ୍ୱାର୍ଥମେଧ ଯଜ୍ଞରେ ଛାତି ମିଳାଇ ସ୍ୱାର୍ଥକୁ ଆହୁତି ଦେବା ପାଇଁ ମଧ୍ୟ ସେ ଓଡ଼ିଆ ଭାଇ ଭଉଣୀମାନଙ୍କୁ ଆହ୍ୱାନ କରିଯାଇଛନ୍ତି ଏବଂ ସେହି ଉପଦେଶ ଆଦର୍ଶ ରୂପେ ନିଜକୁ ଦେଶ ଓ ଜାତି ସମକକ୍ଷରେ ସ୍ଥାପନ କରି ଯାଇଛନ୍ତି। ଓଡ଼ିଆ କିପରି ଓଡ଼ିଶା ବାହାରେ ଦେଶ ବିଦେଶରେ ସମ୍ମାନିତ ହେବ, ତାହା ଥିଲା ତାଙ୍କର ଚିର ଲକ୍ଷ୍ୟ। କାହାର? ଆମର ମଧୁବାବୁଙ୍କର। ସ୍ୱାର୍ଥମେଧ ଯଜ୍ଞରେ ନିଜକୁ ଉତ୍ସର୍ଗ କରିଦେବାକୁ ସେ ଆହ୍ୱାନ କରିଥିଲେ। ଓଡ଼ିଶାର ସ୍ୱାଭିମାନ ରକ୍ଷା ପାଇଁ ସେ ଯଥାସମ୍ଭବ ଚେଷ୍ଟା କରିଥିଲେ। ଏପରିକି ଜୀବନର ଅନ୍ତିମ ସମୟରେ ପର୍ଯ୍ୟନ୍ତ ମଧ୍ୟ ସେ ଓଡ଼ିଆଙ୍କ ଉନ୍ନତି କଥା ଚିନ୍ତା କରୁଥିଲେ। ମଧୁବାବୁଙ୍କ ଜୀବନ କାହାଣୀକୁ ସମୀକ୍ଷା କଲେ ଜଣାଯାଏ ଯେ ସେ ସମୟର ଶିକ୍ଷା ବ୍ୟବସ୍ଥା କ'ଣ ଥିଲା, ଇଂରାଜୀ ଶିକ୍ଷା ପ୍ରତି ଲୋକଙ୍କର ଧାରଣା କ'ଣ ଥିଲା? ସେତେବେଳେ ଓଡ଼ିଶାର ଉଚ୍ଚଶିକ୍ଷା ପାଇଁ କୌଣସି ସୁବିଧା ନଥିଲା, ଯାହା ପାଇଁ ମଧୁବାବୁ ଷ୍ଟିମର ଯୋଗେ କଲିକତା ଯାଇଥିଲେ ଉଚ୍ଚଶିକ୍ଷା ପାଇଁ। ସେଠାରେ ପ୍ରାବନ୍ଧିକ ସେ ସମୟରେ କ'ଣ ସବୁ ସୁବିଧା ଥିଲା ବା ଅସୁବିଧା ଥିଲା, ସେ ସମୟର ସମାଜରେ କ'ଣ ସବୁ ବ୍ୟବସ୍ଥା ଥିଲା, ତାହାକୁ ଏଠାରେ ଦର୍ଶାଇଛନ୍ତି। ଅର୍ଥାତ୍ ସେ ସମୟରେ ସେ କାହିଁ କଲିକତା ଯାଇଥିଲେ ମଧୁବାବୁ? କାରଣ ସେତେବେଳେ ଆମର ଉଚ୍ଚଶିକ୍ଷା ଲାଭ ପାଇଁ ଓଡ଼ିଶାରେ କିଛି ସେଭଳିଆ ବ୍ୟବସ୍ଥା ନଥିଲା। ତାପରେ ପରେ ଇଂରାଜୀ ଶିକ୍ଷାକୁ କେତେ ଲୋକ ବିରୋଧ କରୁଥିଲେ, ଇଂରାଜୀ ପଢ଼ିବା ପାଇଁ ପିଲାଙ୍କୁ ଦେଉନଥିଲେ। ତା ସହିତ ଏଇପରି କିଛି ଅନେକ କିଛି ଘଟଣା ଯାହାକି ସେ ସମୟରେ ହେଉଥିଲା, ତାକୁ ମଧ୍ୟ ଏଠି ଆମର ରାୟବାହାଦୁର ଚିନ୍ତାମଣି ଆଚାର୍ଯ୍ୟ ଦର୍ଶାଇଛନ୍ତି। ତାପରେ କ'ଣ ଦେଇଛି ନା, ମଧୁବାବୁ କଲିକତାରେ ଶିକ୍ଷା ସମାପ୍ତ କରିଥିଲେ ବି ସେ କଲିକତାରେ ଓଡ଼ିଆ ପ୍ରବାସୀ ଶିକ୍ଷାର ଉନ୍ନତି ପାଇଁ ନୈଶ ବିଦ୍ୟାଳୟ ଗୋଟେ ସ୍ଥାପନ କରିଥିଲେ। କଲିକତାରୁ ଆସି କଟକରେ ଓକିଲାତି କଲାବେଳେ ସେ ବହୁ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ଶେଷରେ ନିଜର ବିଦ୍ୟା, ବୁଦ୍ଧି, ଶକ୍ତି, ଅଧ୍ୟବସାୟରେ ପ୍ରତିଷ୍ଠା ଅର୍ଜନ କରିଥିଲେ। ଯେତେବେଳେ ସେ କଲିକତାରୁ ପାଠ ପଢ଼ି ଆସି କଟକରେ ବୃତ୍ତିଗତ ଜୀବନ ଆରମ୍ଭ ହେଲା, ସେତେବେଳେ ସେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ, କିନ୍ତୁ ସବୁକୁ ସହି ସେ ଜଣେ ସର୍ବଶ୍ରେଷ୍ଠ ଓକିଲ ହୋଇପାରିଥିଲେ। ପୁରୀ ଶ୍ରୀମନ୍ଦିରର ଶାସନଭାର ଗଜପତିଙ୍କ ପାଖକୁ ଫେରାଇ ଆଣିଥିଲେ, କାରଣ ପୁରୀ ଶାସନଭାର ଇଂରେଜୀମାନେ ନେଇଯାଉଥିଲେ, ତ ତାକୁ ସେ ଫେରାଇ ଆଣିଥିଲେ। କାହାକୁ ନା ଆମର ଗଜପତିମାନଙ୍କ ପାଖକୁ। ବିଚ୍ଛିନ୍ନ ଅଞ୍ଚଳର ଏକତ୍ରୀକରଣ ପାଇଁ ସେ ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା କରିଥିଲେ। ସେ ବ୍ୟବସ୍ଥାପକ ସଭାର ସଦସ୍ୟ ହୋଇ ନିଜର ସ୍ୱତନ୍ତ୍ର ଓ ଶକ୍ତିର ପରିଚୟ ମଧ୍ୟ ଦେଇଥିଲେ। ତାପରେ ଦେଇଛି ଶେଷରେ ଆମର କ'ଣ ଦେଇଛି ନା, ଉତ୍କଳର ଉନ୍ନତି ମଧୁବାବୁଙ୍କର ଲକ୍ଷ୍ୟ, ତାଙ୍କର ଦେଶଭକ୍ତି, ଜାତିପ୍ରୀତି, ଭାଷା ପ୍ରେମ, ତ୍ୟାଗପୂତ ଜୀବନର ବଳିଷ୍ଠ ସ୍ୱାକ୍ଷର। ତାଙ୍କର ପ୍ରଦର୍ଶିତ ପଥକୁ ଅନୁସରଣ ତଥା ଅନୁକରଣ କଲେ ଭାରତୀୟମାନେ ଗୋଟିଏ ଅଗ୍ରଗଣ୍ୟ ଜାତି ହୋଇପାରିବ। ପ୍ରତ୍ୟେକ ଭାରତୀୟ ମଧୁବାବୁଙ୍କ ପଥ ଅନୁସରଣ କରିବା ଉଚିତ। ସେଇ ପଥ ହିଁ ସତ୍ୟାନୁସନ୍ଧାନ ପଥ ଓ ଆଲୋକର ପଥ, ଦେଶ ମାତୃକାର ଉନ୍ନତିର ପଥ। ସେ ଯେଉଁ ଆମକୁ ପଥ ଦେଖାଇ ଯାଇଛନ୍ତି, ଆମେ ଯଦି ସେଇ ପଥରେ ଚାଲିବା, ତାହେଲେ ଆମେ ମଧ୍ୟ ଜଣେ ଭଲ ଭାରତୀୟ ହୋଇପାରିବା, ଆମ ଦେଶର ଉନ୍ନତି କରିପାରିବା ଓ ତାଙ୍କ ଭଳି ଜଣେ ଆମେ କହିପାରିବା କ'ଣ ନା, କାଳିଆ ଘୋଡ଼ାରେ ଚଢ଼ିବି, ମଧୁ ବାରିଷ୍ଟର ସଙ୍ଗେ ଲଢ଼ିବି, ଯାହାକି ଘରେ ଘରେ ପରିଚିତ ଗୋଟେ ପଦ ରହିଛି ଯେ କ'ଣ ନା ସବୁ ପିଲା ଚାହାନ୍ତି ଯେ ଲଢ଼ିବି ଏଠି କହିଲେ ଆମର ମଧୁବାବୁଙ୍କ ସଙ୍ଗେ ସମାନ ହେବା ପାଇଁ। ଅର୍ଥାତ୍ ପ୍ରତ୍ୟେକ ପିଲା ଚାହାନ୍ତି ଯେ କାହା ସମ ହେବା ପାଇଁ, ମଧୁବାବୁଙ୍କ ସମ ବା ତାଙ୍କ ପରି ହେବା ପାଇଁ। କାରଣ ସେ ସେତିକି କଷ୍ଟ କରିଥିଲେ, ଓଡ଼ିଶାରେ ପାଠ ପଢ଼ିଲେ, କଲିକତା ଗଲେ, ସେଠି BL pass କଲେ, ଇଂରାଜୀରେ MA କଲେ, ଶିକ୍ଷକତା କଲେ, ଓଡ଼ିଶାକୁ ଏକତ୍ରୀକରଣ କଲେ। ତ ଏମିତି କିଛି ବହୁତ କିଛି କାର୍ଯ୍ୟ କରିଛନ୍ତି, ଲୋକମାନଙ୍କୁ ସାହାଯ୍ୟ କରିଛନ୍ତି, ଯାହାଫଳରେ କି ଆଜି ଘରେ ଘରେ ସେ ଆମ ମରି ମଧ୍ୟ ସେ ଆମ ପାଖରେ ଅମର। ତ ଏଇଭଳି କିଛି ଲେଖିଲେ ଆମକୁ କ'ଣ ମିଳିବ ନା 5 ମାର୍କ ମିଳିବ। ତ ଆଜିର ଭିଡ଼ିଓ ଏତିକି ଥାଉ। ଆଉ ଯଦି ଆଉ କୌଣସି କୋଶ୍ଚିନ୍ ମଧୁବାବୁ ବିଷୟରେ ଲଙ୍ଗ କୋଶ୍ଚିନ୍ ଜାଣିବାକୁ ଚାହୁଁଛନ୍ତି, ନୋଟ୍ ପାଇବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରନ୍ତୁ। ଆର ଯଦି PDF କିଛି ପିଲା ଏଇ ନୋଟ୍ ଚାହୁଁଛନ୍ତି ଲେଖିବା ପାଇଁ, ତାହେଲେ ମୁଁ ଆର PDF କରି ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି। ତ ସେଠୁ ଯାଇକି ଡେସ୍କ୍ରିପସନ୍ ବକ୍ସରୁ PDF link ନେଇପାରିବେ, ନିଜେ ମଧ୍ୟ ଲେଖିପାରିବେ। ଆଜି ଭିଡ଼ିଓ ଏତିକି ରଖୁଛି, ନମସ୍କାର।